+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା ବଛା ବଛା 2 ମାର୍କିଆ ପ୍ରଶ୍ନ। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁକି ଆମେ ସିଲେକ୍ଟେଡ଼ 2 ମାର୍କିଆ ପ୍ରଶ୍ନ ରାଜନୀତି ବିଜ୍ଞାନର ଆଲୋଚନା କରିବା, ଯେଉଁଟାକି ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ପିଲାମାନେ। ତ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପ୍ରଥମ ପ୍ରଶ୍ନ ଯିବା। କାହିଁକି ପିଲା ସିଲେକ୍ଟେଡ଼ କହୁଛି? କାହିଁକି ନା ଏଇ ପ୍ରଶ୍ନ ଗୁଡ଼ିକ ମୁଁ ଆର ବର୍ଷ ଯେମିତି ସମସ୍ତଙ୍କୁ ଏଇଭଳି ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଥିଲି, ପୁରା 100% ଆସିଥିଲା। ତମମାନଙ୍କ ପରୀକ୍ଷା ଅଳ୍ପ ଦିନ ରହିଲା, ହଁ, କାହିଁକିନା ଫେବୃଆରୀ ମାସରେ ପରୀକ୍ଷା ପିଲେ, ସେଥିପାଇଁ ଆମକୁ ପଢ଼ିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ହେଉଛି ଗଣ ଉଦ୍ୟୋଗ କ'ଣ ପିଲେ? ଗଣ ଉଦ୍ୟୋଗ କ'ଣ ପିଲାମାନେ? ଗଣ ଉଦ୍ୟୋଗ ଦେଖିବା ପିଲାମାନେ। ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମୁଖ୍ୟ ଉପାଦାନ। ତମେ ଜାଣିଛ, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର, ଯାହାର କି ତିନୋଟି ଉପାଦାନ ରହିଥିଲା। ହଁ, ଆମେ ଯଦି କହିବା, ଗୋଟେ ଥିଲା କି ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଗଣ ଉଦ୍ୟୋଗ ହେଲା, ତ ଗଣ ଉଦ୍ୟୋଗ ଥିଲା। ତାପରେ ଦେଖ, ଏହା ଏକ ଅସ୍ଥିସୂଚକ ପ୍ରକ୍ରିୟା ହେଲା। ଏହା ହେଉଛି ଏକ ଅସ୍ଥିସୂଚକ ପ୍ରକ୍ରିୟା, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ କୌଣସି ବିଷୟରେ ଆଇନ ପ୍ରଣୟନ କରିବାର ଅଧିକାର ପ୍ରାପ୍ତ ହୋଇଥାନ୍ତି, ଯାହା ବ୍ୟବସ୍ଥାପିକାର ଅନୁମୋଦନ ସହ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। କ'ଣ ହେଇଛି? ଏ ହେଉଛି ଏକ ଅସ୍ଥିସୂଚକ, ଯାହାକି ଆଇନ ତିଆରି କ୍ଷେତ୍ରରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ପିଲାମାନେ। ଯେତେବେଳେ ବ୍ୟବସ୍ଥାପିକାରେ ପ୍ରଣୀତ ଆଇନ ଜନସାଧାରଣମାନେ ଚାହିଁଲେ ବି ସେଠି ପରିବର୍ତ୍ତନ କରିପାରିବେ। ଏହା ଗଣତନ୍ତ୍ର ଖଣ୍ଡା ରୂପେ ପରିଚିତ, ଯାହା ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି ପିଲାମାନେ। ବି ପ୍ରଶ୍ନ ଦେଖ, ଲିଙ୍ଗଗତ ବୈଷମ୍ୟ କ'ଣ ପିଲାମାନେ? ଲିଙ୍ଗଗତ ବୈଷମ୍ୟ ନା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଲିଙ୍ଗଗତ ପାର୍ଥକ୍ୟ ଦେଖାଗଲେ ତାହାକୁ ଲିଙ୍ଗଗତ ବୈଷମ୍ୟ କୁହାଯାଏ। ମାନେ କ'ଣ? ପୁରୁଷ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଉଛି, ଲିଙ୍ଗଗତ ପାର୍ଥକ୍ୟ ଆମେ ତାକୁ କହିବା। ଲିଙ୍ଗ ଭିତ୍ତିରେ ଅଧିକାର, ସ୍ୱତନ୍ତ୍ରତା ଓ ସମାଜର ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦତ୍ତ ହୋଇଥାଏ। ପିତୃକେନ୍ଦ୍ରିକ ଚିନ୍ତାଧାରା ଓ ପୁରୁଷ ପ୍ରାଧାନ୍ୟ ସାମାଜିକ ଓ ସାଂସ୍କୃତିକ ପରିବେଶରେ ଏହା ସୃଷ୍ଟି ହୋଇଥାଏ। ଏହା ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ଅଟେ, କାହିଁକିନା ଆମ ସମାଜ ହେଉଛି ପିତୃକେନ୍ଦ୍ରିକ ସମାଜ। ଆମ ସମାଜ ହେଉଛି ପିତୃକେନ୍ଦ୍ରିକ ସମାଜ ପିଲାମାନେ। ଆଉ ଆମ ସମାଜରେ ସଦାବେଳେ ପାଇଁ ପୁରୁଷ ନାରୀମାନଙ୍କ ମଧ୍ୟରେ ଅନେକ ଭେଦଭାବ ଦେଖିବାକୁ ମିଳିଥାଏ ପିଲାମାନେ। ଦୁଇ ଦଳୀୟ ବ୍ୟବସ୍ଥା କ'ଣ ପିଲାମାନେ? ଦୁଇ ଦଳୀୟ ବ୍ୟବସ୍ଥା କ'ଣ ପିଲାମାନେ? ଦୁଇ ଦଳୀୟ ବ୍ୟବସ୍ଥା ପିଲେ, ଦୁଇ ଦଳୀୟ ବ୍ୟବସ୍ଥା ହେଉଛି ଦେଖ, ଯେଉଁ ଦଳୀୟ ବ୍ୟବସ୍ଥାରେ ମୁଖ୍ୟତଃ ଦୁଇଟି ମୁଖ୍ୟ ଦଳ ରହିଥାଏ, ଯେଉଁ ଦଳୀୟ ବ୍ୟବସ୍ଥାରେ ମୁଖ୍ୟତଃ ଦୁଇଟି ଦଳ ରହିଥାଏ, ତାହାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା କହିବା ହେଲା। ଯେଉଁ ଦଳରେ ଦୁଇଟି ମୁଖ୍ୟ ଦଳ ରହିଥାଏ, ଏହି ଦଳୀୟ ବ୍ୟବସ୍ଥାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହ ଗୋଟିଏ ଦଳ ଶାସନ ଦାୟିତ୍ୱରେ ଥିଲାବେଳେ ଅନ୍ୟ ଏକ ଦଳ ଦୃଢ଼ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିଥାଏ। ଦୁଇ ଦଳୀୟ ବ୍ୟବସ୍ଥା, ଗୋଟିଏ ଦଳ ଶାସକ ହିସାବରେ ଥିଲାବେଳେ ଅନ୍ୟ ଏକ ଦଳ କ'ଣ ହେଇଥାଏ ନା ଦୃଢ଼ ବିରୋଧୀ ଦଳ ହିସାବରେ ଥାଏ ପିଲାମାନେ, ହଁ, ହିସାବରେ କାର୍ଯ୍ୟ କରିଥାଏ। ଏଥିରେ ରାଜନୈତିକ ସ୍ଥିରତା ରହିଥାଏ। ଏଥିରେ ରାଜନୈତିକ ସ୍ଥିରତା ରହିଥାଏ। ଇଂଲଣ୍ଡ, ଆମେରିକା ଏବଂ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହାପରି ବ୍ୟବସ୍ଥା ରହିଛି। ଏଇ ଯେଉଁ ଦୁଇ ଦଳୀୟ ବ୍ୟବସ୍ଥା ଇଂଲଣ୍ଡ, ଆମେରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏଇଭଳି ଦେଖିବାକୁ ମିଳିଥାଏ ପିଲାମାନେ। ଓକେ, ପରବର୍ତ୍ତୀ ଦେଖିବା ପ୍ରଶ୍ନ, ଦ୍ୱୈତ ଶାସନ ପିଲାମାନେ। ଦ୍ୱୈତ ଶାସନ କ'ଣ? ମାନେ ଦୁଇଟି ସରକାର ଥିବ ଯେଉଁଠି, ଦ୍ୱୈତ ଶାସନ ମାନେ ଯେଉଁଠି ଦୁଇଟି ସରକାର ଥିବ ପିଲାମାନେ। ଦେଖ, ଯେଉଁ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସ୍ତରରେ ଦୁଇଟି ଶାସନ ବ୍ୟବସ୍ଥା ରହିଛି, ଯେଉଁ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟ ସ୍ତରରେ ଦୁଇଟି ଶାସନ ରହିଛି, ତାହାକୁ ଆମେ ଦ୍ୱୈତ ଶାସନ କହିବା ପିଲେ। ଦ୍ୱୈତ ଶାସନ ଏହା ସଂଘୀୟ ରାଷ୍ଟ୍ରର ଅନ୍ୟତମ ମୁଖ୍ୟ ଉପାଦାନ ଅଟେ। ତମେ ଜାଣିଛ, ସଂଘୀୟ ରାଷ୍ଟ୍ର ହେଉଛି ଏକ ଅନ୍ୟତମ ମୁଖ୍ୟ ଉପାଦାନ ଅଟେ। ଭାରତ, ଆମେରିକା, କାନାଡ଼ା, ସୁଇଜରଲ୍ୟାଣ୍ଡ ପରି ସଂଘୀୟ ରାଷ୍ଟ୍ରମାନଙ୍କରେ ଦେଖାଯାଏ। ମାନେ ଦ୍ୱୈତ ନା ଯେଉଁଠି ଦ୍ୱୈତ ସରକାର, ଦୁଇଟି ସରକାର, ଗୋଟେ ହେଉଛି କେନ୍ଦ୍ର ସରକାର, ଗୋଟେ ହେଉଛି ରାଜ୍ୟ ସରକାର ଥାଏ, ତାକୁ ଆମେ ଦ୍ୱୈତ ସରକାର କହିପାରିବା ପିଲାମାନେ, ବା ଦ୍ୱୈତ ଶାସନ, ଦୁଇଟି ସରକାର ଶାସନ କରୁଛି, ଯେଉଁଟା ଆମେରିକାରେ ଦେଖିବାକୁ ମିଳେ, କାନାଡ଼ାରେ ଦେଖିବାକୁ ମିଳେ, ହଁ, ଏଗୁଡ଼ା ସବୁ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଯୁଗ୍ମ ତାଲିକା ପିଲାମାନେ। ଯୁଗ୍ମ ତାଲିକା କ'ଣ ପିଲେ? ଯୁଗ୍ମ ତାଲିକା, ସରି ପିଲେ, ସରି, ହଁ, ଯୁଗ୍ମ ତାଲିକା କ'ଣ ଦେଖିବା ନା ମୁଁ ତୁମକୁ ବୁଝାଉଛି ଆଗେ। ଯେଉଁ ବିଷୟ ଗୁଡ଼ିକ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଆମର ଯେଉଁ କେନ୍ଦ୍ର ତାଲିକା ଆଉ ରାଜ୍ୟ ତାଲିକାରେ ସ୍ଥାନ ନ ପାଇଥାଏ, ସେଗୁଡ଼ିକ ସବୁ ଯୁଗ୍ମ ତାଲିକାରେ ସ୍ଥାନ ପାଇଥାଏ। ତାକୁ ଆମେ ଯୁଗ୍ମ ତାଲିକା ବୋଲି କହିପାରିବା ପିଲେ, ବୁଝିପାରୁଛ ତ?
ଦେଖ ପିଲାମାନେ ନା, ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ଆଇନ ପ୍ରଣୟନ କ୍ଷମତାର ବିଭାଜନ କରାଯାଇଛି। ଭାରତ ସମ୍ବିଧାନରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଇନ ପ୍ରଣୟନ କ୍ଷମତାର ବିଭାଜନ କରାଯାଇଛି ବ୍ୟବସ୍ଥାପିକାକୁ ନେଇକି। ଦେଶ ସାରା ଏକ ପ୍ରକାର ଆଇନ ପ୍ରଣୟନ ଆବଶ୍ୟକତା ଥିବା ଜାତୀୟ ସ୍ୱାର୍ଥ ସମ୍ପନ୍ନ ବିଷୟକୁ କେନ୍ଦ୍ର ତାଲିକାରେ ଏବଂ ଆଞ୍ଚଳିକ ସ୍ୱାର୍ଥ ସମ୍ପନ୍ନ ବିଷୟ ଯାହା ଉପରେ ଆଇନର ସାଦୃଶ୍ୟତା ଜରୁରୀ ଆବଶ୍ୟକତା ନାହିଁ, ତାହାକୁ ଆମେ ରାଜ୍ୟ ତାଲିକା କହିବା। କିନ୍ତୁ କେନ୍ଦ୍ରର ବିଷୟ ଯେଉଁଟା ଥାଏ ତାକୁ କେନ୍ଦ୍ର ତାଲିକା, ରାଜ୍ୟରେ ଥିଲେ ରାଜ୍ୟ ତାଲିକା। ସେଇଭଳି କେନ୍ଦ୍ର ସରକାର ଏବଂ କେନ୍ଦ୍ର ତାଲିକା ଏବଂ ରାଜ୍ୟ ତାଲିକାର ଯେଉଁ ବିଷୟ ଗୁଡ଼ିକ ନାହିଁ, ତାକୁ ଆମେ ଯୁଗ୍ମ ତାଲିକା କହିବା, ଯେଉଁଟାକି 52ଟି ବିଷୟ ରହିଛି। ବିବାହ ବିଚ୍ଛେଦ, ସମ୍ବାଦପତ୍ର, ଶିକ୍ଷା ଆଦି ଏଗୁଡ଼ା ସବୁ ଅନ୍ତର୍ଭୁକ୍ତ ରହୁଛି। ହେଲା, ତାର ପ୍ରଶ୍ନ ଦେଖିବା। ଗ୍ରାମ ସଭା କ'ଣ? ବଛା ବଛା +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ବଛା ବଛା 2 ମାର୍କିଆ ପ୍ରଶ୍ନ ପିଲାମାନେ। ଗ୍ରାମ ସଭା କ'ଣ ନା, ଗ୍ରାମ ସଭା ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ଭିତ୍ତି ଅଟେ। ଗ୍ରାମ ସଭା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ଭିତ୍ତି ଅଟେ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଯୋଗ୍ୟ ଭୋଟଦାତା ଏଥିରେ ଅନ୍ତର୍ଭୁକ୍ତ ହୋଇଥାନ୍ତି, ସମସ୍ତ ଯୋଗ୍ୟ ପିଲେ। ଏହା ପ୍ରତିବର୍ଷ ଦୁଇଥର ଅର୍ଥାତ୍ ଫେବୃଆରୀ ମାସ ଓ ଜୁନ୍ ମାସରେ ଅଧିବେଶନ ମିଳିତ ହୋଇଥାଏ। ଏହାର ଅଧିବେଶନରେ ସରପଞ୍ଚ ଅଧ୍ୟକ୍ଷତା କରିଥାନ୍ତି। ଏହାର ଅଧିବେଶନ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, କାହିଁକିନା ଗ୍ରାମ ସଭା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସରକାରିଆ କମିଶନ କ'ଣ ପିଲାମାନେ? ସରକାରିଆ କମିଶନ ପିଲାମାନେ ନା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦର ଅଧ୍ୟୟନ ଓ ସମାଧାନ ଜନିତ ସୁପାରିଶ ପାଇଁ କେନ୍ଦ୍ର ସରକାର ଜଷ୍ଟିସ୍ ରଣଜିତ ସିଂ ସରକାରିଆ ଅଧ୍ୟକ୍ଷତାରେ। ପିଲେ, କ'ଣ ହେଇଛି ନା, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେତେବେଳେ କେନ୍ଦ୍ର ସରକାର ନିଶ୍ଚିତ ରାଜ୍ୟ ଗୁଡ଼ିକ ରହିଛି, ଯଦି କେନ୍ଦ୍ରରେ ଯେଉଁ ସରକାର ଅଛି ସେଇଟା ଯଦି ରାଜ୍ୟରେ ନ ରହିଲା, କେନ୍ଦ୍ର ସରକାର ରାଜ୍ୟ ମଧ୍ୟରେ ବିବାଦ ଦେଖାଯିବ। ସେଥିପାଇଁ ଜଷ୍ଟିସ୍ ରଣଜିତ ସିଂଙ୍କ ସରକାରିଆ ଅଧ୍ୟକ୍ଷତାରେ 1983 ମସିହାରେ ଏକ କମିଶନ ନିଯୁକ୍ତ କରିଥିଲା। ଏହି କମିଶନ 1988 ମସିହାରେ ନିଜର ସୁନିଶ୍ଚିତ ସୁପାରିଶ ରିପୋର୍ଟ ଉପସ୍ଥାପନ କରିଥିଲା। ନିଜର ସୁନିଶ୍ଚିତ ହେଲା 247ଟି ଗୋଟି ପ୍ରସ୍ତାବ ସହ ଏହି ରିପୋର୍ଟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ, ରାଜ୍ୟପାଳଙ୍କ ନିଯୁକ୍ତି ଭୂମିକା, ଜରୁରୀକାଳୀନ କ୍ଷମତା ଇତ୍ୟାଦି ସମ୍ପର୍କରେ ବ୍ୟାପକ ସୁପାରିଶ କରାଯାଇଛି ପିଲାମାନେ। ତାପରେ ଦେଖିବା ପିଲାମାନେ, ଉଲଫା ଆତଙ୍କବାଦ କ'ଣ ପିଲେ? ଉଲଫା ଆତଙ୍କବାଦ ନା, ଆସାମର ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ 1979 ମସିହା ଠାରୁ ଆସାମରେ ଏକ ବିପ୍ଳବୀ ଉଗ୍ର ବିଦ୍ରୋହୀ ସଂଗଠନ ରୂପେ କାର୍ଯ୍ୟ କରିଆସୁଛି 1979 ମସିହାରେ। ହେଲା, ପରେଶ ବରୁଆ ଓ ଅରବିନ୍ଦ ରାଜଖୋୱାଙ୍କ ନେତୃତ୍ୱରେ ପରିଚାଳିତ ଏହି ଆତଙ୍କବାଦ ସଶସ୍ତ୍ର ବିପ୍ଳବ ମାଧ୍ୟମରେ ସ୍ୱାଧୀନ ଆସାମ ରାଷ୍ଟ୍ର ଗଠନ ପାଇଁ ଚେଷ୍ଟା କରୁଛି। ଏକ ଆଶ୍ରମ ଆସାମକୁ ଏକ ସ୍ୱାଧୀନ ରାଷ୍ଟ୍ର, ମାନେ ଆସାମକୁ ଏକ ପୁରା ସ୍ୱାଧୀନ, ମାନେ ଭାରତଠୁ ଅଲଗା କରି ନିଜର ଗୋଟେ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ କହୁଛି ପିଲାମାନେ, ବୁଝୁଛ ତ? ତାପରେ ଦେଖିବା ପିଲାମାନେ, ସତୀଦାହ ପ୍ରଥା କ'ଣ ପିଲେ? ସତୀଦାହ ପ୍ରଥା ହିନ୍ଦୁ ସମାଜରେ ପ୍ରଚଳିତ ଏକ ସାମାଜିକ କୁସଂସ୍କାର ରୂପେ ସତୀଦାହ ପ୍ରଥା ଲୁଚି ରହୁଛି। କ'ଣ? ସ୍ୱାମୀ ମଲା ପରେ ସ୍ତ୍ରୀକି କ'ଣ କରିବାକୁ ପଡ଼ିବ? ସ୍ତ୍ରୀକି ସେଇ ଯେଉଁ ଜୁଇରେ ନିଜର ଜୀବନ ଦାହ ଦେବାକୁ ପଡ଼ିବ। ସେମିତି କ'ଣ ହେଇଛି? ଏ ହିନ୍ଦୁ ସମାଜର ଏକ କୁସଂସ୍କାର ପ୍ରଥା। ମୃତ ସ୍ୱାମୀ ଶବଦାହ ସମୟରେ ଚିତାରେ ସ୍ୱେଚ୍ଛାକୃତ ଭାବରେ ବାଧ୍ୟତାମୂଳକ ଭାବେ ଝାସ ଦେବାକୁ ସତୀଦାହ ପ୍ରଥା କୁହାଯାଏ ବା ସ୍ତ୍ରୀଙ୍କୁ କୁହାଯାଇଥାଏ। ପ୍ରାକ୍ ସ୍ୱାଧୀନତା ସମୟରେ ରାଜା ରାମମୋହନ ରାୟଙ୍କର ସହଯୋଗରେ ଲର୍ଡ଼ ୱିଲିୟମ ବେଣ୍ଟିଂ 1829 ମସିହାରେ ଏହାକୁ ଆଇନଗତ ଭାବେ ନିଷିଦ୍ଧ କରିଥିଲା। ସ୍ୱାଧୀନତା ପରେ 1987 ମସିହାରେ ସତୀ ନିଷେଧ ପିଲେ, 87 ମସିହା ସତୀ ନିଷେଧ ଆଇନ ବଳେ ରେ ସତୀ ପ୍ରଥାକୁ ପ୍ରୋତ୍ସାହନ ଦେଇଥିବା କାର୍ଯ୍ୟକାରୀ କରାଯାଉଛି। ବ୍ୟକ୍ତିଙ୍କ କାର୍ଯ୍ୟକୁ ଅପରାଧ ବୋଲି ଘୋଷଣା କରାଯାଇଥାଏ ଏହାକୁ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ହଁ, ଯେଉଁଟାକି ଆମେ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ବଛା ବଛା 2 ମାର୍କିଆ ପ୍ରଶ୍ନ। ନିରାପତ୍ତା ପରିଷଦ କ'ଣ ନା, ସଂଯୁକ୍ତ ଜାତିସଂଘର କାର୍ଯ୍ୟନିର୍ବାହୀ ଅଙ୍ଗ ରୂପେ ନିରାପତ୍ତା ପରିଷଦ ପରିଚିତ ପିଲାମାନେ। ଏହା 5 ଜଣ ସଦସ୍ୟ ଓ 10 ଜଣ ଅସ୍ଥାୟୀ ସଦସ୍ୟ ରହିଛନ୍ତି। ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ, ଫ୍ରାନ୍ସ, ଚୀନ ସ୍ଥାୟୀ ସଦସ୍ୟ ଥିଲାବେଳେ ସମ୍ପୃକ୍ତ ଜାତିସଂଘର ଅବଶିଷ୍ଟ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରୁ 10ଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଭାବେ ଗଣାଯାଇଥାନ୍ତି ପିଲା। ଏଇଟା 2 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ବଛା ବଛା 2 ମାର୍କିଆ ପ୍ରଶ୍ନ ପିଲେ, ବଛା ବଛା 2 ମାର୍କିଆ ପ୍ରଶ୍ନ, ଗ୍ୟାରେଣ୍ଟି ଦେଇ କହୁଛି, ଆରି ଭିତରୁ ପ୍ରଶ୍ନ ଆସିବ। ତୁମେ ପଢ଼ିବା ପାଇଁ କେବଳ ଦରକାର, ପୁରା ନିଜ ମନ ଧ୍ୟାନ ଦେଇ ପଢ଼ ପିଲାମାନେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।